ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ଇନିଂସ ଆରମ୍ଭ ହୋଇଛି। ରବିବାର ସନ୍ଧ୍ୟା 7ଟା 15 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଶପଥପାଠ କରାଇଛନ୍ତି। ଏହା ସହିତ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ତୃତୀୟ ଥର ସହଯୋଗୀ ଦଳଙ୍କ ଭରସାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ମୋଦିଙ୍କ କାର୍ଯ୍ୟକ୍ରମରେ ପାକିସ୍ତାନକୁ ଛାଡ଼ି ସବୁ ପଡ଼ୋଶୀ ଦେଶର ରାଷ୍ଟ୍ରମୁଖ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 9000ରୁ ଅଧିକ ଅତିଥିଙ୍କ ସାମ୍ନାରେ ମୋଦି 3.0 ସରକାର ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ 50 ଜଣ କିନ୍ନର ମଧ୍ୟ ଶପଥପାଠ ଉତ୍ସବର ମୂକସାକ୍ଷୀ ବନିଛନ୍ତି। ନମ୍ବର 2, ମୋଦି 3.0 ସରକାରରେ 30 କ୍ୟାବିନେଟ ମନ୍ତ୍ରୀ। ଦେଶରେ ଆରମ୍ଭ ହୋଇଛି ମୋଦି 3.0 ସରକାର। ମୋଦି ଶପଥ ନେବା ପରେ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରିଛନ୍ତି। 2014ରେ ମୋଦିଙ୍କ 18 ଜଣ ଓ 2019ରେ ମୋଦିଙ୍କ ସହ 25 ଜଣ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିନ୍ତୁ ଏଥର ରେକର୍ଡ 30 ଜଣ କ୍ୟାବିନେଟ ମନ୍ତ୍ରୀ ଭାବେ ପଦ ଗୋପନୀୟତାର ଶପଥ ନେଇଛନ୍ତି। ସେହିପରି 5 ଜଣ ରାଷ୍ଟ୍ରମନ୍ତ୍ରୀ ଅର୍ଥାତ୍ ସ୍ୱାଧୀନ ଦାୟିତ୍ୱ ଓ 34 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ 27 ଜଣ ଓବିସି, 10 ଜଣ ଏସ୍ସି, 5 ଜଣ ଏସ୍ଟି ଓ 5 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟ ରହିଛନ୍ତି। 30 ଜଣଙ୍କ ମଧ୍ୟରେ ଓଡ଼ିଶାରୁ 3 ଜଣ ରହିଛନ୍ତି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ କ୍ୟାବିନେଟ ମନ୍ତ୍ରୀ ଭାବେ କାର୍ଯ୍ୟ କରିବେ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀମାନେ ହେଲେ ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ନିର୍ମଳା ସୀତାରମଣ, ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ମନୋହର ଲାଲ ଖଟ୍ଟର, ଏଚ୍.ଡି. କୁମାରସ୍ୱାମୀ, ପୀୟୁଷ ଗୋଏଲ, ଜିତନ ରାମ ମାଞ୍ଝି, ଲଲନ ସିଂ, ସର୍ବାନନ୍ଦ ସୋନୋୱାଲ, ବୀରେନ୍ଦ୍ର କୁମାର, ରାମମୋହନ ନାଇଡୁ କିଞ୍ଜରାପୁ, ପ୍ରହ୍ଲାଦ ଯୋଶୀ, ଜୁଏଲ ଓରାମ, ଗିରିରାଜ ସିଂ, ଅଶ୍ୱିନୀ ବୈଷ୍ଣବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୂପେନ୍ଦ୍ର ଯାଦବ, ଗଜେନ୍ଦ୍ର ସିଂ ଶେଖାୱତ, ଅନ୍ନପୂର୍ଣ୍ଣା ଦେବୀ, କିରଣ ରିଜିଜୁ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡବ୍ୟ, ଜି କିଷାନ ରେଡ୍ଡି, ଚିରାଗ ପାସୱାନ, ସିଆର୍ ପାଟିଲ। ଏହାଛଡ଼ା 5 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ହେଲେ ରାଓ ଇନ୍ଦ୍ରଜିତ, ଜିତେନ୍ଦ୍ର ସିଂ, ଅର୍ଜୁନ ରାମ ମେଘୱାଲ, ପ୍ରତାପ ରାଓ, ଗଣପତି ରାଓ ଯାଦବ, ଜୟନ୍ତ ଚୌଧୁରୀ। ସେହିଭଳି ରାଷ୍ଟ୍ରମନ୍ତ୍ରୀମାନଙ୍କ ତାଲିକା ହେଲା ଜିତିନ ପ୍ରସାଦ, ଶ୍ରୀପଦ ନାୟକ, ପଙ୍କଜ ଚୌଧୁରୀ, କୃଷ୍ଣପଲ ଗୁଜରାଲ, ରାମଦାସ ଆଠୱାଲେ, ନିତ୍ୟାନନ୍ଦ ରାୟ, ଅନୁପ୍ରିୟା ପଟେଲ, ଭି ସୋମନ୍ନା, ଚନ୍ଦ୍ରଶେଖର ପେମାସାନି, ଏସ୍ପି ସିଂ ବାଘେଲ, ଶୋଭା କରନ୍ଦଲାଜେ, ବିଏଲ୍ ବର୍ମା, ଶାନ୍ତନୁ ଠାକୁର, ସୁରେଶ ଗୋପୀ, ଏଲ୍ ମୁରୁଗାନ, ଅଜୟ ଟାମଟା, ବନ୍ଦୀ ସଞ୍ଜୟ କୁମାର, କମଲେଶ ପାସୱାନ, ଭାଗୀରଥୀ ଚୌଧୁରୀ, ସତୀଶ ଦୁବେ, ସଞ୍ଜୟ ସେଠ, ରବନୀତ ସିଂ ବିଟ୍ଟୁ, ଦୁର୍ଗାଦାସ ଉଇକି, ରକ୍ଷା ଖଡ଼ସେ, ସୁକାନ୍ତ ମଜୁମଦାର, ସାବିତ୍ରୀ ଠାକୁର, ତୋଖନ ସାହୁ, ରାଜଭୂଷଣ ଚୌଧୁରୀ, ଭୂପତି ରାଜୁ ଶ୍ରୀନିବାସ ବର୍ମା, ହର୍ଷ ମାଲହୋତ୍ରା, ନିମୁବେନ ବାମ୍ଭାଣିଆ, ମୁରଲୀଧର ମୋହର, ଜର୍ଜ କୁରିଆନ, ପବିତ୍ର ମାର୍ଗେରିଟା। ନମ୍ବର 3, ମୋଦିଙ୍କ ନୂଆ କ୍ୟାବିନେଟରେ ସ୍ଥାନ ପାଇଲେ ଧର୍ମେନ୍ଦ୍ର, ଜୁଏଲଙ୍କ ସହିତ ଅଶ୍ୱିନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ ପାଳିରେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ସେ ନିଜ କ୍ୟାବିନେଟ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ତିନି ଜଣଙ୍କୁ ସ୍ଥାନ ଦେଇଛନ୍ତି। ଏଥିରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ତିନି ଜଣ ସାଂସଦଙ୍କୁ ଶପଥପାଠ କରାଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରୁ ତିନି ଜଣ ପ୍ରତିନିଧିଙ୍କୁ ମୋଦିଙ୍କ କ୍ୟାବିନେଟରେ ସ୍ଥାନ ମିଳିଛି। ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଖୁସିର କଥା। ନମ୍ବର 4, 10 ନୁହେଁ, 12ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ତାରିଖ ବଦଳିଛି। ଜୁନ୍ 10 ପରିବର୍ତ୍ତେ ଜୁନ୍ 12ରେ ହେବ ଶପଥ ଗ୍ରହଣ ସମାରୋହ। ବିଜେପି ରାଜ୍ୟ ମୁଖପାତ୍ର ଯତୀନ ମହାନ୍ତି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 11 ତାରିଖରେ ବିଧାୟକ ଦଳ ବୈଠକ ବସିବ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଶ୍ରୀ ମହାନ୍ତି କହିଛନ୍ତି, କିଛିଟା ବ୍ୟସ୍ତବହୁଳତା ତଥା ଦୁଇ ଦୁଇଟି ରାଜ୍ୟରେ ନୂତନ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ଥିବା ହେତୁ 2 ଦିନ ଏହି କାର୍ଯ୍ୟକ୍ରମକୁ ଘୁଞ୍ଚେଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଶପଥ ଗ୍ରହଣ ସମାରୋହର ସମୟ ଓ ସମ୍ପୂର୍ଣ୍ଣ ବିବରଣୀ ସମ୍ପର୍କରେ ସୂଚନା ଦିଆଯିବ। ପାଣିପାଗ ସୂଚନା, ଭିଜିଲା ଦକ୍ଷିଣ ଓଡ଼ିଶା। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତିକୁ ଉପକୂଳରେ ଗୁଳୁଗୁଳି କଲବଲ କରୁଛି। ସାରା ରାଜ୍ୟରେ ତାତିରୁ ନିସ୍ତାର ନଥିବା ବେଳେ 5 ଦିନ ଯାଏଁ ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ଆଣ୍ଡ ହ୍ୟୁମିଡ୍ ପାଗ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୋମବାର ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ଜାରି ରହିବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 6, ଓଡ଼ିଶା ଆସିବେ ବିଜେପିର ଦୁଇ ଟାଣୁଆ ନେତା, ସରକାର ଗଠନ ନେଇ ନେବେ ନିଷ୍ପତ୍ତି। ଓଡ଼ିଶା ଆସିବେ ବିଜେପିର ଦୁଇ ଟାଣୁଆ ନେତା ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। କାରଣ ଉଭୟଙ୍କୁ ଓଡ଼ିଶା ପାଇଁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛି ବିଜେପି। ଏହି ଦୁଇ ନେତା ଓଡ଼ିଶା ଆସି ରାଜ୍ୟରେ ସରକାର ଗଠନ ଦିଗରେ ପର୍ଯ୍ୟବେକ୍ଷଣ କରିବେ। ସୂଚନା ଥାଉ କି, ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କିଏ ହେବ ମୁଖ୍ୟମନ୍ତ୍ରୀ, ଏନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ଏମିତିରେ ଆସନ୍ତା 12 ତାରିଖକୁ ଶପଥ ଗ୍ରହଣ ସମାରୋହକୁ ମଧ୍ୟ ଘୁଞ୍ଚେଇ ସାରିଛି ବିଜେପି। ଏହା ପୂର୍ବରୁ 11 ତାରିଖ ବସିବ ବିଜେପି ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ନମ୍ବର 7, ମୋଦିଙ୍କ ମନ୍ତ୍ରଣାଳୟରେ ସାମିଲ ଜେପି ନଡ୍ଡା, ନୂଆ ଅଧ୍ୟକ୍ଷ ଖୋଜିବ ବିଜେପି। ମୋଦି ସରକାରର ତୃତୀୟ ପାଳିରେ ଜଗତ ପ୍ରକାଶ ନଡ୍ଡା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥର ତାଙ୍କୁ ବିଜେପି ଅଧ୍ୟକ୍ଷ ପଦରୁ ହଟେଇ ଦିଆଯାଇଛି। 2024 ଲୋକସଭା ନିର୍ବାଚନ ଦଳ ନଡ୍ଡାଙ୍କ ଅଧ୍ୟକ୍ଷତାରେ ଲଢ଼ିଥିଲା। 2022ଠାରୁ ସେ ବିଜେପିର 11ତମ ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। ରବିବାର ନଡ୍ଡା ଅମିତ ଶାହ ଏବଂ ରାଜନାଥ ସିଂଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଜେପିର ଗୋଟିଏ ବ୍ୟକ୍ତି ଗୋଟିଏ ପୋଷ୍ଟ ନୀତି ଅନୁସାରେ ଦଳ ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷ ଚୟନ କରିବ। ନମ୍ବର 8, ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖ ବୁଧବାର ସନ୍ଧ୍ୟାରେ ମୋଦି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏହି ରୋଡ୍ ଶୋ ହେବ। ରୋଡ୍ ଶୋ କରି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ହେବ। ସେଥିପାଇଁ ଜନତା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୁଲିସ। ନମ୍ବର 9, ରାଜନୀତି ଛାଡ଼ିଲେ ପାଣ୍ଡିଆନ, ହାତ ଯୋଡ଼ି ମାଗିଲେ ଭୁଲ। ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ଅବସର ଘୋଷଣା କଲେ ଭିକେ ପାଣ୍ଡିଆନ। କାଲି ଭିଡିଓ ବାର୍ତ୍ତା ଜାରି କରି ବିଜେଡିରୁ ଅବସର ନେଉଥିବା ଘୋଷଣା କରିଛନ୍ତି। ଏଥିସହ ହାତ ଯୋଡ଼ି ବିଜେଡି କର୍ମକର୍ତ୍ତାଙ୍କୁ ଭୁଲ ମାଗିଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ମୁଁ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିଲି। ମୁଁ ମୋ ମେଣ୍ଟର ବା ଗୁରୁ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲି। ତାଙ୍କ ସହଯୋଗ କରିବା ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ ରହିଥିଲା। ରାଜନୀତିକୁ ମୁଁ କମ୍ ସମୟ ହେଲା ଆସିଥିବାରୁ ସମ୍ଭବତଃ ମୁଁ ରାଜନୀତିକ ଅପପ୍ରଚାର ଓ ଧାରଣାକୁ ଠିକ୍ ସମୟରେ ସଫଳତାର ସହ କାଉଣ୍ଟର କରିବାରେ ବିଫଳ ହୋଇଥିଲି। ଏହାଛଡ଼ା ଅନ୍ୟ କୌଣସି ଲକ୍ଷ୍ୟ ନେଇ ମୁଁ ବିଜେଡିକୁ ଆସିନଥିଲି। ଏଥିପାଇଁ କୌଣସି ଦଳୀୟ ପଦପଦବୀରେ କିମ୍ବା ପ୍ରାର୍ଥୀ ହୋଇନଥିଲି। ଶେଷରେ ସେ କହିଛନ୍ତି, ରାଜନୀତି ଯାତ୍ରାରେ ଯଦି ମୁଁ କାହାକୁ କଷ୍ଟ ଦେଇଛି, ତାହେଲେ ମୁଁ ଦୁଃଖିତ। ନମ୍ବର 10, ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଲେ ଅଚ୍ୟୁତ ସାମନ୍ତ। ପ୍ରତ୍ୟକ୍ଷ ରାଜନୀତିରୁ ବିଜୁ ଜନତା ଦଳର ଅନ୍ୟତମ ନେତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଓହରି ଯାଇଛନ୍ତି। ନବୀନ ନିବାସରେ ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଶ୍ରୀ ସାମନ୍ତଙ୍କ ନିଜର ଇଚ୍ଛା ବ୍ୟକ୍ତ କରିଥିଲେ। ଦୀର୍ଘ 32 ବର୍ଷ ଧରି ସେ ଜାରି ରଖିଥିବା ସମାଜସେବା ପୂର୍ବବତ୍ ଜାରି ରହିବ ଏବଂ ଏହି ସମାଜସେବାକୁ ଆହୁରି ବ୍ୟାପକ କରିବେ ବୋଲି ଶ୍ରୀ ସାମନ୍ତ ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ସେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଲଢ଼ି ପରାଜିତ ହୋଇଥିଲେ। ନମ୍ବର 11, ଗ୍ରାମୀଣ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ, ପୂରଣ ହେବ 10,000 ପଦବୀ। ବ୍ୟାଙ୍କରେ ସରକାରୀ ଚାକିରି ପାଇଁ ଆଗ୍ରହୀ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଗ୍ରାମୀଣ ବ୍ୟାଙ୍କରେ ପିଓ ଓ କ୍ଲର୍କ ପଦବୀ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ନିଯୁକ୍ତି ମାଧ୍ୟମରେ ପାଖାପାଖି 10,000 ପଦବୀ ପୂରଣ ହେବ। Institute of Banking Personnel Selection ଅଧୀନରେ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ବିଏ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଜୁନ୍ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନର ଶେଷ ତାରିଖ ଜୁନ୍ 27। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ibps.in ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 12, ମନ୍ତ୍ରୀ ପଦ ଗ୍ରହଣ କରିବାକୁ ମନା କଲେ ପ୍ରଫୁଲ୍ଲ ପଟେଲ। ମନ୍ତ୍ରୀ ପଦ ବଣ୍ଟନକୁ ନେଇ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନ୍ଡିଏରେ ଥିବା ଅଜିତ ପାୱାରଙ୍କ ଏନ୍ସିପି ନିଜ ପସନ୍ଦର ମନ୍ତ୍ରୀପଦ ନ ମିଳିବାରୁ ବିଜେପି ନେତୃବୃନ୍ଦ ଦେଇଥିବା ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଛି। ମହାରାଷ୍ଟ୍ରରେ ଏନ୍ସିପି, ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ଏକାଠି ସରକାର ଗଠନ କରିଛନ୍ତି। ଏଥିସହ ଏହି ତିନି ଦଳ ମିଳିତ ଭାବେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏନ୍ସିପି ଗୋଟିଏ ଲୋକସଭା ଆସନ ଜିତିଥିବାରୁ ମୋଦି 3.0ରେ ଦଳକୁ ଏକମାତ୍ର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ପଦ ଅଫର କରାଯାଇଥିଲା। ଏନ୍ସିପିର ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲଙ୍କୁ ଏହି ପଦ ଗ୍ରହଣ କରିବାକୁ କୁହାଯାଇଥିଲା।
ହେଲେ ସେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଶ୍ରୀ ପଟେଲ ନିଜ ପାଇଁ କ୍ୟାବିନେଟ୍ ପଦ ଚାହୁଁଛନ୍ତି। ନମ୍ବର 13, ଓଡ଼ିଶା ଖଦି ବୋର୍ଡ ସଭାପତି ପଦରୁ ସଂଗ୍ରାମ ପାଇକରାୟଙ୍କ ଇସ୍ତଫା। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ ବୋର୍ଡର ସଭାପତି ପଦରୁ ରବିବାର ସଂଗ୍ରାମ କେଶରୀ ପାଇକରାୟ ଇସ୍ତଫା ଦେଇଛନ୍ତି। ତାଙ୍କ ସମୟରେ ଖଦି ବୋର୍ଡର ଅନେକ ଜବରଦଖଲ ହୋଇଥିବା ସ୍ଥାନଗୁଡ଼ିକୁ ଜବରଦଖଲ ମୁକ୍ତ କରାଯାଇଥିଲା। ଏଥିସହ 3000ରୁ ଅଧିକ ଯୁବପିଢ଼ିଙ୍କୁ ଗ୍ରାମ୍ୟ ଉଦ୍ୟୋଗ ମାଧ୍ୟମରେ ଋଣ ପ୍ରଦାନ କରିବାରେ ସହାୟତା ପ୍ରଦାନ କରାଯିବା ସହ ମହୁ ଚାଷୀଙ୍କ ଲାଗି ମହୁ ବାକ୍ସ, ମହୁମାଛି ଦଳ ତଥା ଆନୁଷଙ୍ଗିକ ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଥିବା ସମୟରେ ଦୁଇଥର ଖଦି ଓ ଗ୍ରାମୋଦ୍ୟୋଗ ବିଭାଗର ଦାୟିତ୍ୱ ତୁଲାଇଥିଲେ। ନମ୍ବର 14, ମଣିପୁରରେ ପୁଣି ହିଂସା, ଦୁଇ ପୁଲିସ ଆଉଟପୋଷ୍ଟ 70 ଘର ଜାଳିଦେଲେ। ମଣିପୁରରେ ପୁଣି ହିଂସା। ଏଠାକାର ଜିରିବାମ ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଲଙ୍କାକାଣ୍ଡ ଘଟେଇଛନ୍ତି। ଶନିବାର ଦୁଇଟି ପୁଲିସ ଆଉଟପୋଷ୍ଟ, ଗୋଟିଏ ଫରେଷ୍ଟ ଅଫିସ ସହ 70ଟି ଘର ଜାଳି ଦେଇଛନ୍ତି। ଏହାକୁ ନେଇ ପୁରା ଅଞ୍ଚଳରେ ଅଶାନ୍ତି ଲାଗି ରହିଛି। ପୁଲିସ କହିବା ମୁତାବକ, ସନ୍ଦିଗ୍ଧ ଆତଙ୍କବାଦୀମାନେ ଶୁକ୍ରବାର ବିଳମ୍ବିତ ରାତିରେ 3ରୁ 4ଟି ଡଙ୍ଗା ଯୋଗେ ଜିରିବାମ ଜିଲ୍ଲାର ବରାକ ନଦୀ କୂଳରେ ପହଞ୍ଚିଥିଲେ। ଏହାପରେ ସେମାନେ ପୁଲିସ ଆଉଟପୋଷ୍ଟ ଓ ମେତେଇ ଗାଁରେ ଥିବା କିଛି ଘର ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସେଠାରେ ନିଆଁ ଲଗାଇ ଦେଇଥିଲେ। ପରେ ସେମାନେ ଜିଲ୍ଲାର ଲମତାଇ ଖୁନୋ ଏବଂ ମଧୁପୁର ପୁଲିସ ଆଉଟପୋଷ୍ଟକୁ ଆକ୍ରମଣ କରିଥିଲେ। ନମ୍ବର 15, ଲୋକସଭା ବାଚସ୍ପତି ପାଇଁ ଟିଡିପି ଚାହିଁଲେ ଆମେ ସମର୍ଥନ କରିବୁ, କହିଲେ ସଞ୍ଜୟ ସିଂ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ଏହି ବୈଠକ ପରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ ଲୋକସଭାରେ ବାଚସ୍ପତି ପଦ ପାଇଁ ଟିଡିପି ଦାବି ଏବଂ ବିରୋଧୀ ଦଳର ନେତା ଭାବରେ ରାହୁଲ ଗାନ୍ଧୀଙ୍କ ନାମ ସମେତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସଞ୍ଜୟ ସିଂ କହିଛନ୍ତି, ଯଦି ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହୁଅନ୍ତି, ତେବେ ଏହା ଭଲ ହେବ। ସଂସଦ ଭିତରେ ସରକାରଙ୍କ ସହ ବିତର୍କ ହେବ ଏବଂ ଆମ୍ ଆଦମୀ ପାର୍ଟି ତାଙ୍କ ସହ ଅଛି। 2024 ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏସ୍ପି ସଭାପତି ଅଖିଳେଶ ଯାଦବଙ୍କ ବାସଭବନରେ ପହଞ୍ଚିଥିଲେ। ଏଠାରେ ଦୁଇ ନେତାଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ନମ୍ବର 16, ଜେଇଇ ଆଡଭାନ୍ସ 2024 ପରୀକ୍ଷାଫଳ ପ୍ରକାଶ। Indian Institute of Technology, IIT Madras ପକ୍ଷରୁ ରବିବାର ଜେଇଇ ଆଡଭାନ୍ସ 2024ର ପରୀକ୍ଷାଫଳ ଜାରି କରିଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ jeeadv.ac.in login କରି ନିଜର ପରୀକ୍ଷାଫଳ ଯାଞ୍ଚ କରିପାରିବେ। ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଦିଲ୍ଲୀ ଆଇଆଇଟି ଜୋନ୍ର ବେଦ ଲୋହିତ। 360ରୁ 355 ମାର୍କ ରଖି ବେଦ ଲୋହିତ ଟପର ହୋଇଛନ୍ତି। ଆଇଆଇଟି ବମ୍ବେ ଜୋନ୍ର ଦୁଇଜା ଧର୍ମେଶ କୁମାର ପଟେଲ ବାଳିକାମାନଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି। ସେ 360ରୁ 332 ମାର୍କ ହାସଲ କରିଛନ୍ତି। ନମ୍ବର 17, ଜେଲ୍ ବିଭାଗର ବଡ଼ ଧରଣର ଅଦଳବଦଳ, 19 ଜେଲରଙ୍କୁ ବଦଳି। ନିର୍ବାଚନ ଆଚରଣ ବିଧି ଉଠିବା ପରେ ଜେଲ୍ ବିଭାଗରେ ବଡ଼ ଧରଣର ଅଦଳବଦଳ ହୋଇଛି। ଜେଲ୍ ବିଭାଗର 19 ଜଣ ଜେଲରଙ୍କ ବଦଳି ହୋଇଛି। ଝାରସୁଗୁଡ଼ା ଜେଲର ଜେଲର ତଥା ଅଧୀକ୍ଷକ ଥିବା ସତ୍ୟନାରାୟଣ ବେହେରାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଜେଲର ଭାବେ ବଦଳି କରାଯାଇଛି। ନମ୍ବର 18, ଅବସର ପରେ ପୁନଃ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ତଥ୍ୟ ମାଗିଲା ଗୃହ ବିଭାଗ। ରାଜ୍ୟର ବିଭିନ୍ନ ବିଭାଗରେ କେତେକ ସଂଖ୍ୟକ କର୍ମଚାରୀ ଅବସର ପରେ ପୁନଃ ନିଯୁକ୍ତି ପାଇଛନ୍ତି, ତାହାର ତଥ୍ୟ ଜଣାଇବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଏହି ତଥ୍ୟ ପଠାଇବାକୁ କୁହାଯାଇଛି। ଏଥିରେ ଅବସର ଗ୍ରହଣ କରିଥିବା ଅଧିକାରୀଙ୍କ ନାମ, ପଦବୀ, କେଉଁ ବିଭାଗରେ ନିଯୁକ୍ତି, କେବେ ନିଯୁକ୍ତି ପାଇଲେ, ଦରମା, କେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ଆଦି ସମ୍ପର୍କରେ ଜଣାଇବାକୁ କୁହାଯାଇଛି। 8 ତାରିଖ ସୁଦ୍ଧା ଏହି ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ରହିଛି। ନମ୍ବର 19, ଜୁନ୍ 10ରେ ଶପଥ ନେବେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ଏସ୍କେଏମ୍ ନେତା ପ୍ରେମ ସିଂ ତମାଙ୍ଗ ଆଜି 10ରେ ସିକିମ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଶନିବାର ଏଠାରେ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ତମାଙ୍ଗ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଛନ୍ତି। ତମାଙ୍ଗଙ୍କ ନେତୃତ୍ୱାଧୀନ ଏସ୍କେଏମ୍ 31ଟି ଆସନରେ ବିଜୟୀ ହୋଇଥିବା ବେଳେ ସେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି। ନମ୍ବର 20, ନିଟ୍ ୟୁଜି ଗ୍ରେସ୍ ମାର୍କର ଯାଞ୍ଚ ପାଇଁ ସ୍ୱତନ୍ତ୍ର କମିଟି ଗଠିତ। ନିଟ୍ ୟୁଜି ଡାକ୍ତରୀ ପ୍ରବେଶିକା ପରୀକ୍ଷା ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ଗଠନ ହେଲା ଚାରିଜଣିଆ ପ୍ୟାନେଲ। ଏନ୍ଟିଏ କହିଛି ଯେ 1500ରୁ ଅଧିକ ପ୍ରାର୍ଥୀଙ୍କୁ ଦିଆଯାଇଥିବା ଗ୍ରେସ୍ ମାର୍କର ସମୀକ୍ଷା ପାଇଁ ଶିକ୍ଷା ମନ୍ତ୍ରଣାଳୟ ଏକ ଚାରିଜଣିଆ ପ୍ୟାନେଲ ଗଠନ କରିଛି। ନିଟ୍ ୟୁଜି ଫଳାଫଳରେ ଅନିୟମିତତା ଅଭିଯୋଗ ପରେ ଏନ୍ଟିଏ ସମସ୍ତ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେଇଛି। ନମ୍ବର 21, ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କୀ ହମଲା, 10 ମୃତ। ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଗୁରୁତର ହୋଇଛନ୍ତି। ଏପରି ଘଟଣା ଜମ୍ମୁ କଶ୍ମୀର ରାଜ୍ୟର ରିସି ଜିଲ୍ଲାରେ ଘଟିଛି। ତୀର୍ଥଯାତ୍ରୀମାନେ ଶିବଖେଡ଼ି ଗୁମ୍ଫା ଦର୍ଶନ କରି ବସ୍ରେ କଟରା ଫେରୁଥିଲେ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା 10 ମିନିଟ୍ ସମୟରେ ପୋନି ଅଞ୍ଚଳରେ ବସ୍ ଉପରକୁ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ଗୁଳିମାଡ଼ ପରେ ବସ୍ ଚାଳକ ଭୟଭୀତ ହୋଇପଡ଼ିଥିଲେ। ବସ୍ ସନ୍ତୁଳନ ହରାଇ ଘାଟିରେ ଖସି ପଡ଼ିଥିଲା।
ଖବର ପାଇ ପୁଲିସ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ନାରାୟଣ ମେଡିକାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 22, ଶପଥ ପୂର୍ବରୁ ମହାତ୍ମା ଗାନ୍ଧୀ ଓ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ମୋଦିଙ୍କ ତୃତୀୟ ଇନିଂସ ପୂର୍ବରୁ କାଲି ମୋଦି ରାଜଘାଟ ଯାଇଛନ୍ତି। ସେ ସେଠାକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେବଳ ସେତିକି ନୁହେଁ, ଏଠାରୁ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳ ଏବଂ ୱାର ମେମୋରିଆଲରେ ପହଞ୍ଚିଥିଲେ। ଏଠାରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ସମୟରେ ତାଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 23, ଇସ୍ରାଏଲର ଦୁଃସାହସିକ ଅପରେସନ ଆର୍ନନ, ହମାସ କବଳରୁ ଚାରି ବନ୍ଧକ ଉଦ୍ଧାର। ଗତ 8 ମାସରୁ ଅଧିକ ସମୟ ଧରି ଚାଲିଛି ଗାଜା ଯୁଦ୍ଧ। ବନ୍ଦୀମାନଙ୍କୁ ଉଦ୍ଧାର କରି ହମାସକୁ ନିପାତ କରିବା ପାଇଁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ଇସ୍ରାଏଲ ସେନା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ସବୁଠାରୁ ଦୁଃସାହସିକ, ଜଟିଳ ଏବଂ ବିପଦପୂର୍ଣ୍ଣ ଅପରେସନ କରିଛି। ଇସ୍ରାଏଲ ସେନା ଶନିବାର କହିଛି ଯେ କେନ୍ଦ୍ରୀୟ ଗାଜାରେ ଏକ ସଫଳ ଅପରେସନରେ ଚାରିଜଣ ବନ୍ଧକଙ୍କୁ ମୁକ୍ତ କରାଯାଇଛି। ନମ୍ବର 24, ଚଳିତ ମାସରେ ହୋଇପାରେ ଜମ୍ମୁ କଶ୍ମୀର ବିଧାନସଭା ନିର୍ବାଚନ ନେଇ ଘୋଷଣା। ଚଳିତ ମାସରେ ଜମ୍ମୁ କଶ୍ମୀର ବିଧାନସଭା ପାଇଁ ନିର୍ବାଚନ ଘୋଷଣା ହୋଇପାରେ। ନିର୍ବାଚନ କମିଶନ ଏହି ଅଞ୍ଚଳରେ ସକାରାତ୍ମକ ବାତାବରଣର ଫାଇଦା ଉଠାଇ ଖୁବ୍ ଶୀଘ୍ର ନିର୍ବାଚନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନିର୍ବାଚନକୁ ସୁଗମ କରିବା ପାଇଁ କମିଶନ ଅଣସ୍ୱୀକୃତିପ୍ରାପ୍ତ କିନ୍ତୁ ପଞ୍ଜୀକୃତ ଦଳମାନଙ୍କୁ ସେମାନଙ୍କ ପସନ୍ଦର ନିର୍ବାଚନ ଚିହ୍ନ ପାଇଁ ଆବେଦନ କରିବାକୁ ନିମନ୍ତ୍ରଣ କରି ଆଉ ଏକ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଆଞ୍ଚଳିକ ଦଳ ମାନ୍ୟତା ନ ମିଳିଲେ ମଧ୍ୟ କମିଶନଙ୍କ ନିକଟରେ ପଞ୍ଜୀକୃତ ରାଜନୈତିକ ଦଳମାନେ ସାଧାରଣ ନିର୍ବାଚନ ଚିହ୍ନରେ ପ୍ରାର୍ଥୀ ଦେଇପାରିବେ। ତଥାପି ସେମାନେ ଉପଲବ୍ଧ ମାଗଣା ଚିହ୍ନ ମଧ୍ୟରୁ ଚୟନ କରିବା ଆବଶ୍ୟକ। ନମ୍ବର 25, ସୋଫିଆ ଫିରଦୋସ ଓଡ଼ିଶାର ପ୍ରଥମ ମୁସଲିମ ବିଧାୟିକା। ରାଜ୍ୟର ସର୍ବପ୍ରଥମ ମୁସଲିମ ମହିଳା ବିଧାୟିକା ଭାବେ ଇତିହାସ ସୃଷ୍ଟି କରିଛନ୍ତି ସୋଫିଆ ଫିରଦୋସ। ସେ ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 8001 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଛନ୍ତି। ସ୍ୱାଧୀନତା ପରେ ସେ ହେଉଛନ୍ତି ପ୍ରଥମ ମୁସଲମାନ ମହିଳା, ଯିଏକି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେହିଭଳି ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ହେଉଛନ୍ତି ତୃତୀୟ ମହିଳା ବିଧାୟିକା। 32 ବର୍ଷୀୟା ସୋଫିଆ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ସୂଚନାଯୋଗ୍ୟ, ସୋଫିଆ ଜଣେ ସିଭିଲ ଇଞ୍ଜିନିୟର ଓ ସେ ଏକ ରିଅଲ ଇଷ୍ଟେଟ୍ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି। ନମ୍ବର 26, ମୁମ୍ବାଇରେ ପହଞ୍ଚିଲା ମୌସୁମୀ, ଘୋଷଣା କଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 30 ତାରିଖରେ କେରଳ ଏବଂ ଉତ୍ତର ପୂର୍ବାଞ୍ଚଳରେ ଆଗୁଆ ପ୍ରବେଶ କରିବା ପରେ ସ୍ୱାଭାବିକଠାରୁ 2 ଦିନ ପୂର୍ବରୁ ରବିବାର ମୁମ୍ବାଇରେ ପହଞ୍ଚିଛି। ସାଧାରଣତଃ ମୌସୁମୀ ଜୁନ୍ 1 ସୁଦ୍ଧା କେରଳ, ଜୁନ୍ 11 ସୁଦ୍ଧା ମୁମ୍ବାଇ ଏବଂ ଜୁନ୍ 27 ସୁଦ୍ଧା ଜାତୀୟ ରାଜଧାନୀ ଦିଲ୍ଲୀରେ ପହଞ୍ଚିଥାଏ। ନମ୍ବର 27, ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟେଇଲା ଭାରତ। 2024 ଟି-20 ବିଶ୍ୱକପ୍ରେ କାଲି ପାକିସ୍ତାନକୁ ଭାରତ ଧୂଳି ଚଟେଇ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିଛି। ରୋମାଞ୍ଚକର ମ୍ୟାଚ୍ରେ ଭାରତ 6 ରନ୍ରେ ବିଜୟୀ ପଞ୍ଜୀକରଣ କରିଛି। ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। କିନ୍ତୁ ପ୍ରଥମରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। କେବଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସର୍ବାଧିକ 42 ରନ୍ ସଂଗ୍ରହ କରିଥିଲେ। ରୋହିତ ବାହିନୀ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 119 ରନ୍ କରିପାରିଥିଲା। ଅନ୍ତିମ ଓଭରରେ ପାକିସ୍ତାନକୁ ଜିତିବା ପାଇଁ 21 ରନ୍ ଆବଶ୍ୟକ ଥିବାବେଳେ 19ତମ ଓଭରରେ ବୁମରା ମାତ୍ର 3 ରନ୍ ଦେଇଥିଲେ। ଅନ୍ତିମ ଓଭରରେ ଆଉ ପାକିସ୍ତାନ ପାଇଁ 18 ରନ୍ ଆବଶ୍ୟକ ଥିଲା। ହେଲେ ନସୀମ ଶାହ ଅର୍ଶଦୀପ ସିଂଙ୍କୁ ଦୁଇଟି ଚୌକା ମାରିଥିଲେ ସୁଦ୍ଧା ଦଳ 113 ରନ୍ରେ ସୀମିତ ରହିଥିଲା। ନମ୍ବର 28, ଫ୍ରେଞ୍ଚ ଓପନରେ ସ୍ୱିଆତେକଙ୍କ କମାଲ, ଜସ୍ମିନଙ୍କୁ ହରାଇ ଜିତିଲେ ଲଗାତାର ତୃତୀୟ ଟ୍ରଫି। ଫ୍ରେଞ୍ଚ ଓପନରେ ପୋଲାଣ୍ଡର ଇଗା ସ୍ୱିଆତେକଙ୍କ ରାଜ। 2024ର ମହିଳା ଏକକ ଫାଇନାଲରେ ବିଶ୍ୱର 1 ନମ୍ବର ଖେଳାଳି ଇଗା ସ୍ୱିଆତେକ 12ତମ ସିଡ୍ ପ୍ରାପ୍ତ ଇଟାଲୀର ଜସ୍ମିନ୍ ପାଓଲିନୋଙ୍କୁ ଲଗାତାର 6-2, 6-1 ସେଟ୍ରେ ହରାଇଛନ୍ତି। ହ୍ୟାଟ୍ରିକ୍ ଅର୍ଜନ କରିବା ସହିତ ସେ ଚତୁର୍ଥ ଥର ଫ୍ରେଞ୍ଚ ଓପନ୍ ଟାଇଟଲ୍ ଜିତିଛନ୍ତି। ସେ 2020, 2022 ଓ 2023ରେ ଚାମ୍ପିୟନ ହୋଇଥିଲେ। ଅନ୍ୟପଟେ ପାଓଲିନ୍ ପ୍ରଥମ ଥର କୌଣସି ଗ୍ରାଣ୍ଡସ୍ଲାମ୍ ଫାଇନାଲରେ ପହଞ୍ଚିଥିଲେ। ହେଲେ ଏହି ଯୁବ ଖେଳାଳିଙ୍କୁ ସ୍ୱିଆତେକଙ୍କ ହାତରୁ ପରାସ୍ତ ହେବାକୁ ପଡ଼ିଛି। ନମ୍ବର 29, ୱେଷ୍ଟଇଣ୍ଡିଜର ବିଶାଳ ବିଜୟ, 134 ରନରେ ହାରିଲା ଉଗାଣ୍ଡା। ଟି-20 ବିଶ୍ୱକପ୍ ମଇଦାନରେ ୱେଷ୍ଟଇଣ୍ଡିଜର ବିଶାଳ ବିଜୟ। ଉଗାଣ୍ଡାକୁ 134 ରନ୍ ବ୍ୟବଧାନରେ ପରାସ୍ତ କରି ନୂଆ ରେକର୍ଡ ସୃଷ୍ଟି କରିଛି ଇଣ୍ଡିଜ୍ ବାହିନୀ। ଏହା ପୂର୍ବରୁ ଦଳ ପାକିସ୍ତାନକୁ 84 ରନରେ ପରାସ୍ତ କରିଥିଲା। ଦକ୍ଷିଣ ଆମେରିକାର ଗୁଏନା ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ସି ପର୍ଯ୍ୟାୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ୱେଷ୍ଟଇଣ୍ଡିଜ୍ ଓ ଉଗାଣ୍ଡା। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଜ୍ ବାହିନୀ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଏହାପରେ 174 ରନ୍ର ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଉଗାଣ୍ଡା 39 ରନ୍ରେ ଅଲ୍ ଆଉଟ୍ ହୋଇଥିବା ପରେ ୱେଷ୍ଟଇଣ୍ଡିଜ୍କୁ ବିରାଟ ବିଜୟ ହାସଲ ହୋଇଛି।
ନମ୍ବର 30, ଇତିହାସ ରଚିଲେ ଭାରତର ପୂଜା ତୋମାର। ଇତିହାସ ରଚିଛନ୍ତି ଭାରତର ସୁନା ଝିଅ ପୂଜା ତୋମାର। ସେ ପ୍ରଥମ ଭାରତୀୟ ଭାବେ ଅଲ୍ଟିମେଟ୍ ଫାଇଟିଂ ଚାମ୍ପିଅନସିପ୍ରେ ଗୋଟିଏ ଲଢ଼େଇ ଜିତିଛନ୍ତି। ସେ ବ୍ରାଜିଲର ରାୟାନେ ଡସ୍ ସାଣ୍ଟୋସଙ୍କୁ ପରାସ୍ତ କରିଛନ୍ତି। ୟୁଏଫ୍ସି ଲୋସ୍ ସିଭିଲରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୂଜାଙ୍କ ପୂର୍ବରୁ କୌଣସି ଭାରତୀୟ କେବେ ହେଲେ ୟୁଏଫ୍ସିରେ ବିଜୟ ହାସଲ କରିନଥିଲେ। ଉତ୍ତରପ୍ରଦେଶର ମୁଜଫରନଗରର ମୂଳ ବାସିନ୍ଦା ପୂଜା ଗତବର୍ଷଠାରୁ ଚମକିବା ଆରମ୍ଭ କରିଥିଲେ। ସେ ପ୍ରଥମ ଭାରତୀୟ ମହିଳା ଭାବେ ୟୁଏଫ୍ସି କଣ୍ଟ୍ରାକ୍ଟ ହାସଲ କରିଥିଲେ। ମହିଳା ଷ୍ଟ୍ରୱେଟ୍ ଡିଭିଜନରେ ପ୍ରଥମ ଥର ପାଇଁ ପୂଜା ଲଢ଼େଇ କରୁଥିବା ବେଳେ ବିଜୟୀ ହୋଇଛନ୍ତି। ସେ 30-27, 27-30 ଓ 29-28ରେ ବ୍ରାଜିଲର ଫାଇଟରଙ୍କୁ ହରାଇ ଇତିହାସ ରଚିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।